ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଖୋଳଖାଳି ଗ୍ରାମ ପଞ୍ଚାୟତ ବଡ଼ଦାଣ୍ଡରେ ବ୍ଲକ ସଭାପତି ମଦନ ଗୋପାଳ ଦୋରାଙ୍କ ଅଧ୍ୟକ୍ଷତାରେ ଆଜି ବିଜୁ ଜନତା ଦଳର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତି ଓ ଖୋଳଖାଳି ସରପଞ୍ଚ ସୂର୍ଯ୍ୟମଣି ଗୌଡ଼ଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ ପରିବାର ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ବିଧାୟକ ଶ୍ରୀ ସାହୁ ବିଜେପି ତ୍ୟାଗ କରିଥିବା ସମସ୍ତ ଆଗଧାଡ଼ିର କର୍ମୀ ଓ କର୍ମକର୍ତ୍ତାମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ଦଳରେ ସାମିଲ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ମାମି ସେନାପତି, ବ୍ଲକ ଉପାଧ୍ୟକ୍ଷ ଟୁକୁନା ସ୍ୱାଇଁ, ଜିଲ୍ଲା ପରିଷଦ ସଦସ୍ୟ ଭୁବନେଶ୍ୱର ଖଟାଇ, ସ୍ଥାନୀୟ ବିଜେଡି ନେତା ଗଙ୍ଗାପାଣି ଜେନା, ସୁଧାଂଶୁ ଶେଖର ପାଢ଼ୀ, ପୂର୍ବତନ ସରପଞ୍ଚ କବିରାଜ ଗୌଡ଼, ବିବେକାନନ୍ଦ ବାରିକଙ୍କ ସମେତ ବିଜୁ ଜନତା ଦଳର ନେତା ଓ କର୍ମକର୍ତ୍ତାମାନେ ମଞ୍ଚାସୀନ ହୋଇ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳକୁ ସୁଦୃଢ଼ କରିବା ପାଇଁ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଖୋଳଖାଳି ବିଜୁ ଜନତା ଦଳର ମିଶ୍ରଣ ପର୍ବରେ ବିଜେପିକୁ ଏକ ଶକ୍ତ ଧକ୍କା ଲାଗିଛି। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆରମ୍ଭ ହେବାକୁ ଥିବାବେଳେ ବିଜେପି ସମର୍ଥିତ ପ୍ରାର୍ଥୀ ଖୋଳଖାଳି ପଞ୍ଚାୟତ ସରପଞ୍ଚ ଶ୍ରୀ ଗୌଡ଼ଙ୍କର ଆଜି ନାୟବ ସରପଞ୍ଚ ସଙ୍ଗୀତ ରଥ ଓ ତାଙ୍କ ପ୍ରତିନିଧି ଦିଲୀପ କୁମାର ରଥ ଏବଂ 7 ଜଣ ୱାର୍ଡ ସଭ୍ୟଙ୍କ ସହିତ ସୁଦର୍ଶନ ଜେନା, ରାମଚନ୍ଦ୍ର ଭୂଇଁଆ, ନିବାସୀ ବାରିକ, ବସନ୍ତ ପ୍ରଧାନ, ଅଶ୍ୱିନ ଖଣ୍ଡାଇ, ଟୁକୁନା ରାଉତ, ବଳରାମ ଚଣ୍ଡ, ସମରେନ୍ଦ୍ର ସ୍ୱାଇଁ, ମନ୍ମଥ ମଙ୍ଗଳ, ସାହିଲ ସାହୁ, ଚନ୍ଦ୍ରଶେଖର ଗୌଡ଼, ଲକ୍ଷ୍ମଣ ରାଉତଙ୍କ ସହ ଅନ୍ୟମାନଙ୍କୁ ନେଇ ବିଜେଡ଼ିରେ ଯୋଗଦାନ କରିଥିଲେ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ବିଜୟ ହାସଲ କରିବେ ବୋଲି କହିଥିଲେ। ଏହା ସହିତ ଖୋଳଖାଳି ପଞ୍ଚାୟତର ନୂତନ ଭାବେ ନିର୍ମାଣ ହୋଇଥିବା ପଞ୍ଚାୟତ ଗୃହକୁ ଶୁଭ ଉଦ୍ଘାଟିତ କରିଥିଲେ।
ସରପଞ୍ଚ ସୂର୍ଯ୍ୟମଣି ଗୌଡ଼ଙ୍କ ନେତୃତ୍ୱରେ ବିଜେପିର 500ରୁ ଉର୍ଦ୍ଧ୍ୱ କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏଇଟା ଆମ ପାଇଁ ଏକ ଖୁସିର ଖବର। ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ, ଯେଉଁ ଗାଁର ବିକାଶ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ବିଜେପି ଦଳ ତ୍ୟାଗ କରି 500ରୁ ଉର୍ଦ୍ଧ୍ୱ କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
କ'ଣ ରହିଲା ଯେ ଆପଣ ଜାତୀୟ ଦଳ ଛାଡ଼ିଲେ?
ଆପଣ ଯାହାକୁ ଜାତୀୟ ଦଳ ବୋଲି କହୁଛନ୍ତି, ଏଠିକାର ଯେଉଁମାନେ ଜାତୀୟ ଦଳର ନେତୃତ୍ୱ ନେଉଛନ୍ତି, ସେମାନେ ଲୋକଙ୍କୁ ଭଲ ପାଇବାର ଶିଖିନାହାନ୍ତି କି କର୍ମୀ ସାଥେ ସାଥ ହେବାର ଦେଇନାହାନ୍ତି। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ନେଇ ଆମର ଯେଉଁ ବିଧାୟକଙ୍କର ସ୍ୱଚ୍ଛ ଶାସନ ଓ ଭଲ ପାଇବା ଲୋକଙ୍କ ସହିତ ପ୍ରତିଦିନ ତ ଗଞ୍ଜାମ ଜିଲ୍ଲାରେ ଯେଉଁ ଘୁରି ବୁଲୁଛନ୍ତି, ନିର୍ବାଚନ ମଣ୍ଡଳୀଠୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାରେ ଯେଉଁ ପ୍ରକାର ରଣନୀତି କରୁଛନ୍ତି, ସେ ସେଠି ନୀତି ଆଦର୍ଶରେ, ବିଧାୟକଙ୍କ ନୀତି ଆଦର୍ଶରେ ମୁଁ ସରପଞ୍ଚ ସୂର୍ଯ୍ୟମଣି ଗୌଡ଼, ନାୟକ ସରପଞ୍ଚ ପ୍ରତିନିଧି ଦିଲୀପ କୁମାର ରଥ ସହିତ ଆମର ୱାର୍ଡ଼ ସଭ୍ୟ 7 ଜଣ ଓ 500ରୁ ଉର୍ଦ୍ଧ୍ୱ କର୍ମୀ ଆଜି ବିଜୁ ଜନତା
ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।